ଜୋଶ ଯେତିକି, ହୋସ୍ ବି ସେତିକି। ଜୋରସୋରରେ ଚାଲିଛି କସରତ। ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମରେ ନିତି ସକାଳୁ ସକାଳୁ ଦେଖିବାକୁ ମିଳେ ଏଭଳି ଦୃଶ୍ୟ। ଏମାନେ କୌଣସି ଖେଳାଳି ନୁହନ୍ତି କି ଏଠାରେ କେବଳ ନିୟମିତ ଶାରୀରିକ ବ୍ୟାୟାମ ଚାଲିନି। ସେନାରେ ଭର୍ତ୍ତି ହେବାକୁ, ଦେଶର ଜଣେ ଜଣେ ଜାଗ୍ରତ ପ୍ରହରୀ ହେବାକୁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି ଏହି ଉତ୍ସାହୀ ଯୁବକମାନେ। ଆଉ ସେମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ସିଆର୍ପିଏଫ୍ ଯବାନ ସର୍ବଜିତ ସ୍ୱାଇଁ।
ଯାହା ଯାହା ଗାଇଡ଼ଲାଇନ୍ ଅଛି ଗଭର୍ଣ୍ଣମେଣ୍ଟର, ସେଇଆକୁ ପାଳନ କରି ଆମେ ପିଲାଙ୍କୁ ଫିଜିକାଲ୍ ସହିତ ମେଡ଼ିକାଲ ଯାହା ରହିଛି ପ୍ରୋସେସ୍ ତାକୁ ମଧ୍ୟ ଦିଆଯାଏ ଏବଂ ରିଟେନ୍ ଟ୍ରେନିଂ ମଧ୍ୟ ଦିଆଯାଏ। ତ ଗୋଟେ ପିଲା କିପରି ଭାବେ, ଗୋଟେ ଗାଁରୁ ଆସୁଥିବା ପିଲା କିପରି ଭାବେ ଗର୍ବର ସହିତ ଭାରତୀୟ ସେନାରେ ଯୋଗ ଦେବ, ସେଥିଲାଗି ଆମେ ତାକୁ ପୁଙ୍ଖାନୁପୁଙ୍ଖ ଏଠି ପ୍ରିପେୟାର କରାଉ।
ଓଡ଼ିଶାରୁ ଅଧିକରୁ ଅଧିକ ସୈନିକ ପ୍ରସ୍ତୁତ କରିବା ଲକ୍ଷ୍ୟରେ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀ ପ୍ରତିଷ୍ଠା କରିଛନ୍ତି ସର୍ବଜିତ। ନିଜ ଅଭିଜ୍ଞତାକୁ ଉପଯୋଗ କରି ଏଠାରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଯୁବକଙ୍କୁ ତାଲିମ ଦେଉଛନ୍ତି। ଏବେ ଏଠାରେ ଅଛନ୍ତି ପ୍ରାୟ 40 ଜଣ ଯୁବକ। ଯୁବକମାନେ ସେମାନଙ୍କ ରହିବା, ଖାଇବା ଖର୍ଚ୍ଚ ବୁଝୁଥିବା ବେଳେ ପ୍ରଶିକ୍ଷଣ ପାଇଁ ଟଙ୍କାଟିଏ ବି ଫି ନିଅନ୍ତି ନାହିଁ ସର୍ବଜିତ। ଯୁବକମାନେ ସେନାରେ ନିଯୁକ୍ତି ପାଇବା ପରେ ଖୁସିରେ ଯାହା ଦିଅନ୍ତି, ସେଥିରେ ହିଁ ଏକାଡେମୀ ଚାଲେ।
ମୁଁ 4 ମାସ ହେଲାଣି ଏଠି ଟ୍ରେନିଂ ନେଉଛି। 4 ମାସ ପରେ ମୋତେ କନଫିଡେନ୍ସ ଆସିଛି ଯେ ମୁଁ ଇଣ୍ଡିଆନ୍ ଆର୍ମିରେ ସୁନିଶ୍ଚିତ ଜଏନ୍ ହେବି। ନିଜେ ସେ ଡିଫେନ୍ସରେ ଥିଲେ, ସେମିତି ସେ ଜାଣିଛନ୍ତି ଯେ କେଉଁ ପିଲାକୁ କେମିତି, କେଉଁ ଟାଇପ୍ରେ ସେ କେଉଁ ଲାଇନ୍ରେ ଗଲେ ସେ ପିଲାଟି ସକ୍ସେସ୍ ପାଇବ।
ଏଠି ବି ଆମର ପ୍ରି ମେଡ଼ିକାଲ ବି ସରିଯାଇଛି, ମେଡ଼ିକାଲ ବି ଫିଟ୍ ଅଛି, ଆଉ ରିଟିନ୍ ବି ଆମର କ୍ଲାସ୍ ହେଉଛି। ରିଟିନ୍ ବି ମୁଁ ଭାବୁଛି ମୁଁ ଫିଟ୍ ଅଛି, ତ ମୁଁ ସୁନିଶ୍ଚିତ ଇଣ୍ଡିଆନ୍ ଆର୍ମି ଜଏନ୍ କରିବି।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଇଏ ସ୍କୁଲର ଶିକ୍ଷକ ନୁହନ୍ତି, ଜଣେ ପ୍ରାକ୍ତନ ଛାତ୍ର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଞ୍ଜିପାଲି ପଞ୍ଚାୟତ ହାଇସ୍କୁଲରେ ପଢ଼ି 2005ରେ ମାଟ୍ରିକ ପାସ୍ କରିଥିବା ହିମାଂଶୁ ବିଶି ଏବେ ଜଣେ ବିଏସ୍ଏଫ୍ ଯବାନ, ଆସାମରେ ପୋଷ୍ଟିଂ। ହେଲେ ବର୍ଷକୁ ଯେଉଁ 45 ଦିନ ଛୁଟି ପାଇଁ ସେ ଗାଁକୁ ଆସନ୍ତି, ଘର ଅପେକ୍ଷା ଏହି ସ୍କୁଲ ଓ ପିଲାଙ୍କ ଗହଣରେ ସମୟ କାଟିବାକୁ ଭଲ ପାଆନ୍ତି। ନିଜେ ମଣିଷ ହୋଇଥିବା ଏହି ସ୍କୁଲର ଉନ୍ନତି ପାଇଁ ପ୍ରତି ମାସ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ସହ ପିଲାଙ୍କୁ ପାଠ ପଢ଼ାନ୍ତି, ସେନାରେ ଭର୍ତ୍ତି ହେବାକୁ ପ୍ରେରଣା ଦିଅନ୍ତି ଏବଂ ପ୍ରାୟ 20 ଜଣ ପ୍ରାକ୍ତନ ଛାତ୍ରଙ୍କୁ ପ୍ରଶିକ୍ଷଣ ବି ଦିଅନ୍ତି।
ସ୍କୁଲରେ ପିଲାଙ୍କୁ ଆସିକରି ଛୁଟିରେ ଡିଫେନ୍ସ ଲାଇନ୍ରେ ଭାରତ ମାତାର ସେବା କରବାର୍ ଲାଗି ମୁଇଁ ସବୁ ପାଠ ବିଲ୍ ପଢ଼ାସି। ଆଉ ପିଲାଙ୍କର ମନ କେମିତି ଡିଫେନ୍ସ ଲାଇନ୍କେ ଭାରତ ମାତାର ସେବା କରବାର୍ ଇଚ୍ଛୁକ ହେବେ, ସେ ବାବଦରେ ସମସ୍ତଙ୍କୁ ମୁଇଁ କ୍ଲାସ୍ କରସି।
କେମିତି ଡିଫେନ୍ସ ଲାଇନ୍କେ ଯିମା ସେ ବାବଦରେ ବୁଝାସନ୍, ଆଉ ସକାଳେ 2 ଘଣ୍ଟା ଲେଖା ଫ୍ରିରେ ତାଲିମ ଦେସନ୍ ଆମକୁ। ବାର ଫାର୍ ରନିଂ ଫନିଂ ସବୁ ଆମ ସାଙ୍ଗେ କରସନ୍। ଭାରତ ମାତା ଲାଗି ଯେମିତି ଆମେ କାମ କରିପାରମୁ, ସେଥିର୍ଲାଗି ଆମେ ବି ପ୍ରୟାସ ଜାରି ରଖିଛୁ, ଆଉ ଦିନେ ଦିନେ ସପନ ବି ପୁରା ହେବା।
ତାଙ୍କର ସାଲେରୀରୁ ପ୍ରତି ମାସ 1000 ଟଙ୍କା ସେ ଅନୁଷ୍ଠାନର ଉନ୍ନତି ପାଇଁ ଦାନ କରିଛନ୍ତି ଏବଂ ସେ ତାଙ୍କର ଚାକିରି ଥିବା ପର୍ଯ୍ୟନ୍ତ ସେ ଦାନ କରିବେ। ଏବଂ ଆମେ ଆମ ଡୁଙ୍ଗରିପାଲି ବ୍ଲକରେ ବର୍ତ୍ତମାନ ମୋ ସ୍କୁଲ ଅଭିଯାନଟା ଗୋଟେ ମୁଭମେଣ୍ଟ ହେଇ ଚାଲିଛି।
ସୁବର୍ଣ୍ଣପୁର ବିନିକାରୁ ଦିଲୀପ କୁମାର ସାହୁ ଏବଂ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।